ଏହା ବହୁ ପୁରୁଣା କଥା। ଆମ ଜେଜେମାର ଜେଜେମାର ଜେଜେମାମାନଙ୍କ ଠାରୁ ମଧ୍ୟ ବହୁ ପୁରୁଣା। ଥରେ ବାଦଲମାନଙ୍କ ଦେଶରେ ସମୁଦ୍ର କୂଳରେ ଥିବା ଗୋଟିଏ ଗାଁରେ ଜଣେ ସୁନ୍ଦର ମହିଳା ରହୁଥିଲା, ଯାହାର ନାମ ଥିଲା ରୋନା। ରୋନା ନିଜ ସ୍ୱାମୀ ଓ ଦୁଇ ପୁଅଙ୍କ ସହ ସେଠାରେ ବାସ କରୁଥିଲା। ସେ ଯେତିକି ସୁନ୍ଦର ଥିଲା, ସେତିକି କ୍ରୋଧୀ ପ୍ରକୃତିର। ତାର ସ୍ୱାମୀ ତାକୁ ବହୁତ ଭଲ ପାଉଥିଲା, କିନ୍ତୁ ବେଳେବେଳେ ରୋନାର ରାଗି ପ୍ରକୃତି ତାକୁ ଭାରି ଦୁଃଖିତ କରିଦେଉଥିଲା। ପିଲାଏ ବି ତାର କ୍ରୋଧର ଶିକାର ହେଉଥିଲେ। ଦିନକର କଥା, ଜହ୍ନ ଖୁବ୍ ଉଜ୍ଜଳ ଦେଖାଯାଉଥିଲା। ରୋନାର ସ୍ୱାମୀ କହିଲା, ଆଜିକାଲି ରାତିରେ ସୁନ୍ଦର ଜହ୍ନ କିରଣ ପଡ଼ିଥାଏ।
ମୁଁ ଭାବୁଛି ପୁଅ ଦୁହିଁଙ୍କ ସାଥିରେ ଦୂର ସମୁଦ୍ରକୁ ଯିବି,
ଗଭୀର ଜଳକୁ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ କାହାଣୀଟିକୁ ଆଗକୁ ଶୁଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।